ରାୟଗଡ଼ା ଜିଲ୍ଲାରେ ପୁଣି ମଦ ମୃତ୍ୟୁ ଅଭିଯୋଗ। କଲ୍ୟାଣସିଂହପୁର ବ୍ଲକ ଢେପାଗୁଡ଼ା ଗାଁର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର। ମଦ ମୃତ୍ୟୁ ଅଭିଯୋଗ ପାଇବା ପରେ ପୋଲିସ ଓ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଳାଇଛି ସରଜମିନ ତଦନ୍ତ।
ରାୟଗଡ଼ାରେ ମଦ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ ଜଣଙ୍କର ମୃତ୍ୟୁ ଓ 20ରୁ ଅଧିକ ଅସୁସ୍ଥ ବୋଲି କହିଛନ୍ତି କଲ୍ୟାଣସିଂହପୁର ବ୍ଲକ ଢେପାଗୁଡ଼ା ଗ୍ରାମବାସୀ। ମୃତକ ହେଲେ ଧାନଫୁଲ ହୁଇକା। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କିଛି ଲୋକଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରଖିଛନ୍ତି। ଶୁକ୍ରବାର ଢାମୁଣୀପଙ୍ଗା ପଞ୍ଚାୟତ କତାଗୁଡ଼ା ଗାଁରୁ ଦେଶୀ ମଦ ଆଣି ଢେପାଗୁଡ଼ା ଓ ଆଖପାଖ ଅଞ୍ଚଳର କିଛି ଲୋକ ପିଇଥିଲେ। ମଦ ପିଇବାର କିଛି ଘଣ୍ଟା ପରେ ଏମାନଙ୍କର ଝାଡ଼ା, ବାନ୍ତି ଓ ପେଟ ବ୍ୟଥା ହୋଇଥିଲା। ସମସ୍ତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମଦ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ।
ସନ୍ଧ୍ୟା ବେଳକୁ ବଳଦ ପାଣି ଖୁଆଇଲା, ତାପରେ ଏ କତାଗୁଡ଼ା ଗଲା। କତାଗୁଡ଼ା ଯାଇକି ମଦ ପିଇକି ଆଇଲା। ତାପରେ ପେଟ ବଥା ହେଇକି ଆଇଲା ଆହୁରି ମା ମା ବୋଲିକି କାନ୍ଦିଲା। ତାପରେ ଶୋଇଲା, ଝାଡ଼ା ବାନ୍ତି, ତାପରେ ଏମିତି ତ ଛୋଟ ପଟ ହେଇକି ମରିଗଲା ମଦ ପିଇକି।
ମହଲି ମଦ ପିଇଲା, ତାପରେ ସନ୍ଧ୍ୟା 4ଟା ବେଳକୁ ପିଇକି ଆସିକି 6ଟାରୁ ପେଟ ବଥା ଆରମ୍ଭ ହେଲା। ରାତି ସାରା ପେଟ ବଥା ପାଇଁ ସେ ବହୁତ ବିକଳ ହେଲା। ଦିନ 2ଟା ବେଳକୁ ତାର ଜୀବନ ଚାଲିଗଲା। ପ୍ରାୟ ନାରାୟଣପୁର ଯାଇ ଏଇ ମଦଟା ଯାଇଛି। ନାରାୟଣପୁର ପଞ୍ଚାୟତର ବି ପ୍ରାୟ ଗାଁରେ ସେମିତି ପେସେଣ୍ଟ ମାନେ ଦେଖା ଦେଇଛନ୍ତି।
ଏ ଘଟଣା ପରେ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀମାନେ ଢେପାଗୁଡ଼ା ଗାଁରେ ପହଞ୍ଚି ମଦ ପ୍ରସ୍ତୁତ କରିଥିବା ବିଭିନ୍ନ ସାମଗ୍ରୀ ସହ ପୋଚ ଜବତ କରିଛନ୍ତି। ଆଖପାଖ ଗାଁରେ ମଦ ପିଇଥିବା ଲୋକଙ୍କୁ ପଚରାଉଚୁରା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ବିଷାକ୍ତ ମଦ ଯୋଗୁଁ ମୃତ୍ୟୁ ହୋଇଛି କି ନାହିଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।
ନା, ମୁଁ କାଲି ଅଭିଯୋଗ ପାଇଥିଲି, 5 ଜଣ ଇଞ୍ଜୁର୍ଡ଼ ହେଇଥିଲେ, ଯେଉଁ ଆମର ସିରିୟସଲି ତାଙ୍କର ଟିକେ ଇଲ୍ ହେଇଥିଲେ, ଯେଉଁଟାକି 3 ଜଣ ସେ ମେଡ଼ିକାଲରୁ ହିଁ, କଲ୍ୟାଣସିଂହପୁରରୁ ହିଁ ତାଙ୍କେ ଘରକୁ ଚାଲି ଯାଇଥିଲେ। ଆଉ ଗତକାଲି ମଧ୍ୟ ଜଣେ ଠିକ୍ ହେଇକି ଘରକୁ ପଳେଇଥିଲା, କିନ୍ତୁ ଜଣକୁ କେବଳ ଆମର ରାୟଗଡ଼ା ଡିଏଚ୍ଏଚ୍କୁ ରେଫର କରାଯାଇଥିଲା। He is also now in stable condition. କିନ୍ତୁ ଆଉ ଏବେ ବି ମଧ୍ୟ ମୁଁ ପଠେଇଛି ସକାଳୁ, ପୋଲିସ, ଜଏଣ୍ଟ ଏକ୍ସାଇଜ୍ ଆଉ ପୋଲିସ ଟିମ୍ ଏନକ୍ୱାରି କରୁଛନ୍ତି। ଆଉ ଏନକ୍ୱାରି କଲେ ଜଣାପଡ଼ିବ କ'ଣ ପ୍ରକୃତରେ ଫ୍ୟାକ୍ଟ ଅଛି।
ପ୍ରଶ୍ନ ଉଠୁଛି, ଏତେ ପରିମାଣର ମଦ ପ୍ରସ୍ତୁତ କଲା କିଏ? ଗାଁ ଗାଁରେ ଦେଶୀ ମଦ ପ୍ରସ୍ତୁତ ହେଉଥିଲେ ବି କେମିତି ଜାଣିପାରିଲା ନାହିଁ ଅବକାରୀ ବିଭାଗ? ଏବେ ମଦ ମୃତ୍ୟୁ ପରେ ଆକ୍ସନ ମୋଡକୁ ଓହ୍ଲାଇଲେ ଲାଭ କ'ଣ? ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।